ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ, ତାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆପଣ ଆମକୁ ଜଣାଇଥିଲେ ବିଛା ରାଶିର ବ୍ୟକ୍ତି ବିଶେଷମାନେ କିପରି ନବରାତ୍ର ବ୍ରତକୁ ପାଳନ କରିବେ ଏବଂ ତାଙ୍କ ପାଇଁ କ'ଣ ସବୁ ଫଳାଫଳ ରହିବ। ଏବେ ଆମେ ଆଲୋଚନା କରିବା ଧନୁ ରାଶିର ବ୍ୟକ୍ତି ବିଶେଷମାନେ କିପରି ପାଳନ କରିବେ ଏହି ପବିତ୍ର ନବରାତ୍ର ବ୍ରତକୁ।
ଧନୁରାଶି ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ଏବଂ ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କରି ରଖିବି, ଆପଣ ରାଶି ଅନୁସାରେ ଆପଣ ଶୀଘ୍ର ମେଳାପି ଏବଂ ଅନ୍ୟକୁ ଉପଦେଶ ଦେବା ଏବଂ କାହାର ଉପଦେଶ ଗ୍ରହଣ ନ କରିବା, ଇଏ ହେଉଛି ଆପଣ ବ୍ୟକ୍ତିଗତ ଗୋଟେ ବହୁତ ବଡ଼ ସ୍ୱଭାବ ଆପଣଙ୍କୁ କହି ରଖିବି। ଏବଂ ଧନୁରାଶିର ବ୍ୟକ୍ତିବିଶେଷ ସବୁବେଳେ ଉଚ୍ଚମନା ହେଇଥାନ୍ତି ଏବଂ କର୍ମତତ୍ପର ରାଶି ଅଟେ ଧନୁରାଶିର ବ୍ୟକ୍ତିବିଶେଷ ମାନେ, ଏବଂ କର୍ମପ୍ରିୟ ଅଟନ୍ତି। ସେମାନେ ନିଜର କର୍ମ ଉପରେ ବିଶେଷ ଭାବରେ ବିଶ୍ୱାସ କରନ୍ତି ଏବଂ କର୍ମକୁ ନେଇ ଫଳକୁ ଆଶା କରିଥାନ୍ତି। ତ ନିଶ୍ଚିତ ଭାବରେ ଆପଣ ପାଇଁ ବର୍ତ୍ତମାନ କିଛି ଦିନ ହେଲା ବୃହସ୍ପତି ଷଷ୍ଠ ସ୍ଥାନରେ ରହିକି ଅଶୁଭତ୍ୱ ଫଳ ପ୍ରଦାନ କରୁଛନ୍ତି, ଯାହାକି ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ କରିବ। ଯାହା ସଞ୍ଚୟ କରିଥାଏ ପୂର୍ବରୁ ବର୍ତ୍ତମାନ ବ୍ୟୟ କରିବ ଏବଂ ବିଶେଷ କରି କର୍ମକ୍ଷେତ୍ରରେ ବା ନୂତନ କର୍ମର ଆଶା ଗୋଟେ ସମସ୍ୟା ସୃଷ୍ଟି କରିବ ଏବଂ କିଛି କର୍ମ ଆପଣଙ୍କ ପାଇଁ ଅଶୁଭଦାୟକ ପରିସ୍ଥିତି ଉପୁଜିବ, ଯେଉଁଟାକି ଆପଣ ହାତ ବାନ୍ଧିଲା ଭଳିଆ ବର୍ତ୍ତମାନ ସ୍ଥିତି ସୃଷ୍ଟି କରିବ। କୌଣସି କର୍ମର କ୍ଷେତ୍ରରେ ଆପଣ ଆଶା ଅନୁଯାୟୀ ଫଳ ପାଇପାରିବେ ନାହିଁ। ଏତଦ୍ ସହିତ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଝଗଡ଼ାଝାଟି କରିବାର ବିଶେଷ ସମ୍ଭାବନା ସୃଷ୍ଟି କରିବ ଏବଂ ଗୁରୁଜନ ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣଙ୍କର ଗୋଟେ ଅବହେଳା ଭଳିଆ ଗୋଟେ ପରିସ୍ଥିତି ଉପୁଜିବ ଏବଂ ଘରେ ପିତାମାତାଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବ। ଏସବୁ ପରିସ୍ଥିତି ବର୍ତ୍ତମାନ ଦେଇ ଆପଣ ଗତି କରୁଛନ୍ତି, କିନ୍ତୁ ଭୟଭୀତ ବିବ୍ରତ ହୁଅନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ପାଇଁ ଏଇ ଯେଉଁ ନବରାତ୍ରଟି ଏକ ସୁଖଦ ସମୟ ନେଇ ଆସୁଛି। ଏହା ପରବର୍ତ୍ତୀ ସମୟଠାରୁ ଆପଣ ବିଶେଷ ଭାବରେ ଏସବୁର ପରିବର୍ତ୍ତନ ସୃଷ୍ଟି କରିବ। କ'ଣ ହେବ ଆଗକୁ? ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି କରାଇବ। ନବରାତ୍ର ପରେ ନୂତନ କର୍ମକ୍ଷେତ୍ରର ଆଶା ଉଜ୍ଜୀବିତ କରିବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ନୂତନ ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରିବ ନବରାତ୍ର ଠାରୁ। ଏବଂ ଏତଦ୍ ସହିତ ଯଦି କହି ରଖିବା, ଆପଣଙ୍କ ପାଇଁ ଯେଉଁମାନେ ଅବିବାହିତ ଅଛନ୍ତି, ପୁଅ ଝିଅମାନେ ଧନୁରାଶିର ବିବାହର ଗୋଟେ ଆଶା ସୃଷ୍ଟି କରିବ। କାରଣ ଯେହେତୁ ଆପଣଙ୍କ ରାଶି ବୃହସ୍ପତି ଶୁଦ୍ଧି ନଥିବା ଦ୍ୱାରା ଦୀର୍ଘ ଦିନ ଧରି ଆପଣ ବିବାହ ପାଇଁ ସମସ୍ୟା ସୃଷ୍ଟି କରାଉଥିଲା। ଏବଂ ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁମାନେ ନୂତନ ଗୃହ କ୍ରୟ କରିବା ପାଇଁ ଚାହୁଁଥିଲେ ବା ଗୃହ କରିବା ପାଇଁ ଚାହୁଁଥିଲେ, ଦୀର୍ଘ ଦିନ ଧରି ସମସ୍ୟା ସୃଷ୍ଟି କରୁଥିଲା, ଏହି ସମୟ ଯେଉଁ ନବରାତ୍ର ପରଠାରୁ ଆପଣଙ୍କ ପାଇଁ ଏ ଆଶା ପୂରଣ କରିବାରେ ଏକ ସମସ୍ୟା ରହିବ ନାହିଁ। ମୁଁ କହି ରଖିବି, ବହୁତ ଶୀଘ୍ର ଏ ଆଶା ଆପଣ ପୂରଣ ହେଇଯିବ ନବରାତ୍ର ପରଠାରୁ। କିନ୍ତୁ କିଛି ପ୍ରତିକାର ଆପଣ କରେଇ ନେବେ ଏଇ ନବରାତ୍ର ସମୟରେ। ଯଦି ଏସବୁ ସମସ୍ୟାରୁ ସୁଖ ପାଇବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଶା ରହୁଛି ଆପଣ ବିଶେଷ ଭାବରେ ସଫଳତା ପାଇବା ପାଇଁ, ତ ନିଶ୍ଚିତ ଭାବେ ଏଇ ନବରାତ୍ର ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ କିଛି ପୂଜା ଅର୍ଚ୍ଚନା ଆପଣ ଏହି ସମୟରେ କରନ୍ତୁ, ଦେଖିବେ ପୂର୍ବରୁ ଥିବା ସମସ୍ୟା, ଗ୍ରହ ଦୋଷ ଖଣ୍ଡନ ହେଇଯିବ ଆପଣଙ୍କ ପାଇଁକି। ଆପଣ କେଉଁ ଦିନ ନବରାତ୍ର ବିଶେଷ ଭାବରେ ଆପଣ ଆରାଧନା କରିବେ ଏବଂ ଉପବାସ କରିବେ, ପୂଜା ଅର୍ଚ୍ଚନା କରିବେ, ଆମେ ଦେଖିବା। ଆପଣ ରାଶାଧିପତି ହେଉଛନ୍ତି ବୃହସ୍ପତି ଏବଂ ମାଙ୍କର ଷଷ୍ଠ ଦିନ କାତ୍ୟାୟନୀ ରୂପରେ ମା ପୂଜା ପାଇବେ। ସେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ସେ ଦିନରେ ଆପଣ ଉପବାସ ରୁହନ୍ତୁ, ସନ୍ଧ୍ୟା ସମୟରେ କିଛି ଭୋଜନ ଗ୍ରହଣ କରିବେ, ଯେଉଁଟା ଆମେ କହୁଛେ ବିନା ପିଆଜ ରସୁଣ ବା ଆମିଷରେ ଶାକାହାରୀ ଭୋଜନ ଗ୍ରହଣ କରନ୍ତୁ। ଦିନଯାକ କିଛି ଫଳ, ଚୁଡ଼ା ସବୁ ଜିନିଷ ଖାଇପାରିବେ, ଛତୁଆ ଫତୁଆ ଖାଇକି ରହିପାରିବେ। ଏବଂ ପ୍ରାତଃ ସମୟରେ ନିକଟସ୍ଥ କୌଣସି ଦେବୀ ମନ୍ଦିର ବା ଯେଉଁଠି ମୂର୍ତ୍ତି ସ୍ଥାପନ ହେଇ ପୂଜା ପାଉଛନ୍ତି, ମାଙ୍କର ସେ କାତ୍ୟାୟନୀ ରୂପକୁ ଦର୍ଶନ କରନ୍ତୁ ଏବଂ ଦୀପଟିଏ ଅର୍ପଣ କରନ୍ତୁ। ଏତଦ୍ ସହିତ ଯଦି ପାରିବେ ମଧ୍ୟ ବି ହଳଦୀ ରଙ୍ଗର କିଛି ବସ୍ତ୍ର ମାଙ୍କୁ ଅର୍ପଣ କରନ୍ତୁ, ହଳଦୀ ରଙ୍ଗର ଭୋଗ ଦ୍ରବ୍ୟ କିଛି ଅର୍ପଣ କରନ୍ତୁ ଏବଂ ହଳଦୀ ରଙ୍ଗର ଫୁଲ ବିଶେଷ କରିବା କିଛି ଅର୍ପଣ କରନ୍ତୁ ମାଙ୍କୁ। ଦେଖିବେ ଆପଣ ପାଇଁକି ଅତ୍ୟନ୍ତ ସୁଖଦାୟକ ରହିବ ଏଇ ଯେଉଁ ମାଙ୍କର କାତ୍ୟାୟନୀ ରୂପ ଦର୍ଶନ କରିବା ଦ୍ୱାରା ଏବଂ ପୂଜା ଅର୍ଚ୍ଚନା ସହିତ। ତତ୍ସହିତ କହି ରଖିବି, ସେ ଦିନ ଆପଣ କ'ଣ ମନ୍ତ୍ର ଉଚ୍ଚାରଣ କରିବେ ବିଶେଷ ଭାବରେ ସେଇ ଗୋଟିଏ ମନ୍ତ୍ର କହିବି, ମାଙ୍କର ଗାୟତ୍ରୀ ମନ୍ତ୍ର। ଓମ୍ କାତ୍ୟାୟନୀ ଦେବୀଶ୍ଚ ବିଦ୍ମହେ କନ୍ୟାକୁମାରୀଶ୍ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓମ୍ କାତ୍ୟାୟନୀ ଦେବୀଶ୍ଚ ବିଦ୍ମହେ କନ୍ୟାକୁମାରୀଶ୍ଚ ଧୀମହି ତନ ଦୁର୍ଗା ପ୍ରଚୋଦୟାତ୍। ଯେଉଁମାନେ ଏ ମନ୍ତ୍ର ଉଚ୍ଚାରଣ ନ କରିପାରୁଛନ୍ତି ବା ଆବଶ୍ୟକ ମୁତାବକ ହେଇପାରୁନାହିଁ, ତ ନିଶ୍ଚିତ ଭାବେ ସେ ଗୋଟେ ସର୍ଟ ମନ୍ତ୍ର ଉଚ୍ଚାରଣ କରିବେ। ଯେହେତୁ ଆପଣ ରାଶ୍ୟାଧିପତି ବୃହସ୍ପତି, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମ। ଧଳା ରଙ୍ଗର ବସ୍ତ୍ର ଆସନ ଉପରେ ବସି ନିଶ୍ଚିତ ଭାବରେ ରୁଦ୍ରାକ୍ଷ ମାଳାରେ 54 108 ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ସେ ଷଷ୍ଠ ଦିନ ମାଆଙ୍କର ପୂଜା ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆକସ୍ମିକ ଅଶୁଭତା ଦୂରୀଭୂତ ହେବା ସହିତ ଶୁଭତ୍ୱରେ ପରିଣତ ହେବ, ବିଭିନ୍ନ ଆଶା ଆପଣ ପୂର୍ଣ୍ଣ ହେବ।
ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ମନର ସେ ଯେଉଁ ଜିଜ୍ଞାସା ରହିଥିଲା ତାର ସମାଧାନ ଆପଣ ପାଇସାରିଥିବେ। ଏମିତିଆ କିଛି ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ନେଇ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ସହ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।